ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଜିର ବ୍ଲଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଆଜି ତ ବାହାରି ଯାଇଛି ଶାଢ଼ୀ ପିନ୍ଧିକି, ମୁଁ ଗୋଟେ କାମରେ ଯାଉଛି। ଆଉ ଆସିଲେ ସେ କାମଟା କ'ଣ ଆପଣମାନଙ୍କୁ କହିଦେବି। ସମସ୍ତଙ୍କ ଘରେ ଘରେ ଆପଣମାନେ ଜାଣିଥିବେ, କହିଦେବି। ଆଜିର ମୋ ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ଅଛି। ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଯାଇଥିଲି ଯେଉଁ କାମରେ, ପଳେଇ ଆସିଲି, ଫେରି ଆସିଲି, ଆଉ ଆଣିପାରିଲିନି। ଆସିଲା ପରେ ଅଣ୍ଡା ସିଝେଇ ଦେଇଛି ଆଉ ମସଲା ଦେବା ପାଇଁ ମସଲା ବି ରେଡ଼ି କରିନେଇଛି। ଅଣ୍ଡା ଝୋଳ କରିବି। ଭାତ ରୋଷେଇ କରିଦେଇ ଯାଇଥିଲି ଆଉ ଅଣ୍ଡା ଝୋଳ କରିବି ଯାଉଛି। ଆଉ ଫାଇନାଲି ହେଇଗଲା ମୋ ଅଣ୍ଡା ତରକାରୀ, ଅଣ୍ଡା ଝୋଳ। ଆଉ ସେପଟେ ମୁଁ ଧନିଆ ପତ୍ର ପକାଇଦେଲି, ଅଣ୍ଡା ଝୋଳ ହେଇଗଲା। ସେପଟେ ମୋ ଯେଉଁ ଟମାଟୋ ଟିକେ ପୋଡ଼ୁଛି, ଖାଇବି। ମୋତେ ଏମିତି ଚଟପଟା ଟିକେ ଖାଇବା ପାଇଁ ଭଲ ଲାଗେ ସବୁବେଳେ, ସେଥିପାଇଁ ମୁଁ ଟମାଟୋ। ସନ୍ଧ୍ୟାବେଳେ ଟିକେ ମା ପୁଅ ମାର୍କେଟ ଯାଇଥିଲୁ। ତ ଏଇଠି ସବୁବେଳେ "I love you Angul" ଯେଉଁଠି ଲେଖା ହେଇଛି, ସବୁବେଳେ ଲୋକ ଥାଆନ୍ତି। ତ ଆଜି ବହୁତ ଦିନ ପରେ ବହୁତ ଫାଙ୍କା ଥିଲେ ଆଉ ବହୁତ ଭଲ ବି ଲାଗିଲା ଫଟୋ ଉଠାଇବା ପାଇଁ। ଦୂର ବାଟରୁ ବହୁତ ବଢ଼ିଆ ଦେଖାଯାଉଛି। ଏଠି ପୁଅକୁ ଆଣିବା ପାଇଁ କ୍ୟାମେରାରେ ପୁଅ ମନା କଲା, ସେ ମୁହଁ ଲୁଚେଇ ଦେଲା। ଫାଇନାଲି ମୁଁ ଏକୁଟିଆ ଫଟୋ। ସୂର୍ଯ୍ୟ ନମସ୍କାର। କେତେ ସୁନ୍ଦର ଗଛ ପତ୍ର ଲଗା ହେଇଛି।
ଦେଖୁନୁ ଲକ୍ ହବ।
ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କାଟିକି ଲଗେଇଛନ୍ତି। ହଁ, ସେଇଟା ଧୀରେ ଧୀରେ।
ଚାରିଆଡ଼େ ଲାଇଟ୍ଟା ଗୋଟେ ଜଣା ପଡୁଛି। ଧର, ହଁ। ଏଇଟା।